ଖରାଦିନ ଆଉ ସାଙ୍ଗକୁ ଆଗକୁ ଆସୁଛି ହୋଲି। ତ ହୋଲି ପାଇଁ ଆଉ ଖରାଦିନ ପାଇଁ ଆଜିର ଏଇ ସ୍ପେଶାଲ ରେସିପି ବାନାନା ବାଲା ଲସିର ରେସିପି। କଦଳୀର ଏଇ ଲସି ଆପଣ ଘରେ ବହୁତ ଇଜିଲି ବନେଇ ପାରିବେ ଆଉ ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟ ମଧ୍ୟ ଦରକାର ଆଉ ପିଇବା ପାଇଁ ବହୁତ ହି ଟେଷ୍ଟି ଆଉ ବହୁତ ହି ହେଲ୍ଦି ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା। କଦଳୀର ଲସି ବନେଇବା ପାଇଁ ମୁଁ ଆଗ ଗୋଟେ ବଡ଼ ସାଇଜ୍ର ବାଉଲ୍ ନେଇ ନେଇଛି ଆଉ ସେଥିରେ ଗୋଟେ ବଡ଼ କପ୍ ଦହି ଦେଇଦେଉଛି। ଏଇ ଦହିଟା ଆପଣ କିଣା ବାଲା ଦହି ମଧ୍ୟ ୟୁଜ୍ କରିପାରିବେ, ଘରେ ବନେଇକି ମଧ୍ୟ ଦହି ୟୁଜ୍ କରିପାରିବେ। ସେଥିରେ ଗୋଟେ ବଡ଼ ଚାମଚ ଚିନି ଦେଉଛି। ଯଦି ଆପଣଙ୍କୁ ଚିନି ପସନ୍ଦ ନାହିଁ, ତ ତା ଜାଗାରେ ଆପଣ ଗୁଡ଼ ଦେଇପାରିବେ, ସେମ୍ ଟୁ ସେମ୍। ଏବେ ଏଥିରେ ମୁଁ ଗୋଟେ କଦଳୀ ନେଇଛି ଆଉ ତାକୁ ଛୋଟ ଛୋଟ କାଟିକି ଏଥିରେ ଦେଇଦେଉଛି। ଗୋଟେ ବଡ଼ କପ୍ ଦହିରେ ପାଖାପାଖି ମୁଁ 2ରୁ 3ଟି କଦଳୀ ଦେଉଛି, କାହିଁକିନା ଏଇଟା ଛୋଟ ସାଇଜ୍ର ଦେଶୀ କଦଳୀ ଅଛି। ଯଦି ଆପଣଙ୍କ ପାଖରେ ବଡ଼ ସାଇଜ୍ର କଦଳୀ ଅଛି, ତ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଗୋଟେ ଅଳେଇଚ ନେଇଛି, ତାକୁ ଛଡ଼େଇକି ଏଥିରେ ଦେଇଦେଉଛି ଆଉ ତା ସାଙ୍ଗରେ ଅଳ୍ପ କିଛି ଡ୍ରାଏ ଫ୍ରୁଟ୍ସ ନେଇଥିଲି, ତାକୁ ମଧ୍ୟ ଦେଇଦେଉଛି। ଯଦି ଏଗୁଡ଼ିକ କିଛି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଏକୁ ସ୍କିପ୍ ମଧ୍ୟ କରିପାରିବେ। 2ରୁ 3ଟି ଗୋଲମରିଚ ଦେଇଦେଉଛି। ଗୋଲମରିଚ ଦେବା ଦ୍ୱାରା ଏର ଟେଷ୍ଟ ଆଉ ଫ୍ଲେଭର ଦୁଇଟା ଯାକ ବହୁତ ହି ଭଲ ଆସିବ। ଏବେ ମୁଁ ଏ ସବୁଗୁଡ଼ିକୁ ଗୋଟେ ବଡ଼ ସାଇଜ୍ର ଗ୍ରାଇଣ୍ଡିଙ୍ଗ ଜାର୍କୁ ଦେଇଦେଉଛି ଆଉ ଭଲକି ଏକୁ ଗ୍ରାଇଣ୍ଡ କରିକି ନେବି। ଆପଣ ଚାହିଁଲେ ପୁରା ପ୍ରୋସେସଟା ମଧ୍ୟ ଏଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ବନେଇ ପାରିବେ। ପୁରା ପ୍ଲେନ୍ କରିକି ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିକି ନେଇଛି ଆଉ ତାକୁ ସର୍ଭ କରିବା ପାଇଁ ଏଇଠି ଗୋଟେ ବଡ଼ ସାଇଜ୍ର ଗ୍ଲାସ୍ ନେଇ ନେଇଛି। ଏବେ ଏଇ ମିକ୍ସଚରକୁ ଆମେ ଗ୍ଲାସ୍କୁ ଦେଇଦେବା। ୟାର ଥିକନେସ୍ ଦେଖନ୍ତୁ, ବହୁତ ହି ବଢ଼ିଆ ଆସିଛି। ଦୁଇଟା ଗ୍ଲାସ୍ ମୁଁ ବନେଇକି ରେଡ଼ି କରିଛି। ଏବେ ୟାକୁ ଅଳ୍ପ ଟିକେ ଗାର୍ନିସ୍ କରିନେବା। ଗାର୍ନିସ୍ କରିବା ପାଇଁ ମୁଁ ଏଇଠି ଅଳ୍ପ କିଛି ନଡ଼ିଆ କୋରା ନେଇଛି, ତାକୁ ଉପରେ ଦେଇଦେଉଛି। ଆପଣଙ୍କ ପାଖରେ ଗାର୍ନିସ୍ କରିବା ପାଇଁ ଯାହା କିଛି ବି ଅଛି, ତାକୁ ଆପଣ ୟୁଜ୍ କରିକି ଗାର୍ନିସ୍ କରିପାରିବେ। ନହେଲେ ଖାଲି ଏମିତି ବି କଦଳୀ ଦହିର ଆଉ ଚିନିକୁ ନେଇକି ଆପଣ ପଣା ବନେଇବା ବା ଲସି ବନେଇକି ପିଇପାରିବେ। ଉପରେ ମୁଁ ଅଳ୍ପ କିଛି କାଜୁ ଆଡ଼୍ କରି ନେଉଛି ଆଉ ତା ସାଙ୍ଗରେ 2-3 ପିସ୍ ଛୋଟ ଛୋଟ ରାଉଣ୍ଡ ସେପ୍ରେ କାଟିକି ନେଇଛି କଦଳୀ, ତାକୁ ମଧ୍ୟ ଦେଇଦେଉଛି। ୟା ଫଳରେ ଦେଖା ମଧ୍ୟ ବହୁତ ହି ସୁନ୍ଦର ଯିବ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଦୁଇଟା ଚେରି ଦେଇଦେଉଛି ଆଉ ଲାଷ୍ଟରେ ଏଥିରେ ଅଳ୍ପ କିଛି ବର୍ନଭିଟା ପକାଇ ଦେଉଛି, ଯାହାଫଳରେ କି ଏହାର ଟେଷ୍ଟ ମଧ୍ୟ ଭଲ ଆସିବ ଆଉ ଦେଖିବା ପାଇଁ ମଧ୍ୟ ବହୁତ ହି ସୁନ୍ଦର ଲାଗିବ। ଗାର୍ନିସ୍ ଆମର କମ୍ପ୍ଲିଟ୍ ହେଇଯାଇଛି। ଏବେ ଦେଖନ୍ତୁ, ଲସିର ପୁରା ଲୁକ୍ ଦେଖିବା ପାଇଁ ବହୁତ ହି ସୁନ୍ଦର ବନିଛି ଆଉ ପିଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ବନିବ। ଖରାଦିନେ ନିଶ୍ଚୟ ଏହାକୁ ଥରେ ଟ୍ରାଏ କରିବେ, ଆପଣଙ୍କୁ ମଧ୍ୟ ବହୁତ ହି ପସନ୍ଦ ଆସିବ। ସବୁଠୁ ବେଷ୍ଟ ପାର୍ଟ ହେଲା, ଏହାକୁ ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟକୁ ନେଇକି ବନେଇ ହେବ ଆଉ ଘରେ ଥିବା ଜିନିଷକୁ ନେଇକି ବନେଇ ହେବ। ପିଇବା ପାଇଁ ମଧ୍ୟ ଟେଷ୍ଟି ଆଉ ଯିଏ ଗେଷ୍ଟ ଆସିବେ ତାଙ୍କୁ ସର୍ଭ ମଧ୍ୟ କରିପାରିବେ। ଆଶା କରେ ରେସିପି ପସନ୍ଦ ଆସିଥିବ। ଧନ୍ୟବାଦ।